ହେଉଛି ମଲାଗୁଣି କ୍ଷୁଦ୍ର ଜଳସେଚନ କେନ୍ଦ୍ର ପ୍ରକଳ୍ପ, ଯେଉଁ ପ୍ରକଳ୍ପଟି 1981 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନରେ ଏ ଅଞ୍ଚଳରେ ଗଢ଼ି ଉଠିଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଅଞ୍ଚଳଟି କୃଷି ପ୍ରଧାନ ଅଞ୍ଚଳ ହିସାବରେ ଓ ଚାଷୀମାନଙ୍କର ଆର୍ଥିକ ଅଭିବୃଦ୍ଧି ନିମନ୍ତେ ପରିକଳ୍ପନା କରି ଏ ପ୍ରକଳ୍ପଟି ଏଠାରେ କରିଥିଲେ। କିନ୍ତୁ ଏହି ପ୍ରକଳ୍ପ ଉପରେ ଆମ ଅଞ୍ଚଳର ମୀରାକାପୁର, ଲେଣ୍ଡୁ, ରାମେଶ୍ୱର, ନୂଆଗଡ଼, ତାଳପଡ଼ା, ଭଗବତୀପଡ଼ା ଏଭଳି ଅନେକ ଗ୍ରାମ ଅଞ୍ଚଳ ଅଛି, ଯେଉଁ ଏଇ ମଲାଗୁଣି ପ୍ରକଳ୍ପ ଉପରେ ନିର୍ଭରଶୀଳ ଏ ଅଞ୍ଚଳର ଚାଷୀମାନେ। କିନ୍ତୁ ଦୀର୍ଘ ଦିନ ଧରି ଆମେ ଦେଖିବାକୁ ପାଉଛୁ ଯେ ଏ ପ୍ରକଳ୍ପଟି ଦେଖନ୍ତୁ ପୋତି ହେଇଗଲାଣି। ଦୀର୍ଘ ଦିନ ଧରି ମରାମତି ନାଁରେ ଅନେକ କୋଟି କୋଟି ଟଙ୍କାର ଟେଣ୍ଡର ହୋଇଥିଲେ ମଧ୍ୟ ଆଜି ଯାଏଁ ଏହା ଧର୍ମକୁ ଆଖିକି ଫାର ସଦୃଶ କାର୍ଯ୍ୟ ହେଇଛି। ଗଛ ହେଇସାରିଲାଣି, ଏହାର ଷ୍ଟୋରେଜିଂ କାପାସିଟି କମିଗଲାଣି ପୋତି ହେଇକି। ତେଣୁ ସରକାର ଏବଂ ଜଳ ସମ୍ପଦ ବିଭାଗକୁ ଆମେ ଅନୁରୋଧ କରୁ, ସେପଟେ ଖାଇଲାଣି, ଖାଇସାରିଲାଣି, ସେପଟେ କେତେବେଳେ କ'ଣ ହେବ କିଛି କହି ହେଉନି। ଫନି ମହାବାତ୍ୟା ସମୟରେ ତାର ଦୁଇଟି ଗେଟ୍ ଭାଙ୍ଗିଥିଲା। ତାର ଏବେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲିଛି ଓ ଗତ ଲଗାଣ ବର୍ଷାରେ ପୁଣି ଗୋଟେ 5 ନମ୍ବର ଗେଟ୍ ଭାଙ୍ଗିଲା। ଆଉ ସେ ଗେଟ୍ଟି ଭାଙ୍ଗିକି ବି ସେ ଭସେଇକି ସେଠି ରଖିଛି। ତେଣୁ ସରକାରଙ୍କ ନିକଟରେ ଆମର ଅନୁରୋଧ, ଅଞ୍ଚଳବାସୀ ଓ ଟାଙ୍ଗୀ ବ୍ଲକର ଉପାଧ୍ୟକ୍ଷ ହିସାବରେ, ଯେ ଏଇ ମଲାଗୁଣି ପ୍ରୋଜେକ୍ଟଟିକୁ ପୁନରୁଦ୍ଧାର କରାଯାଉ, ଏହାର ଖନନ ହେଉ। ଖନନ ହେଲେ ନିଶ୍ଚିତ ଭାବରେ ଏହାର ୱାଟର ଷ୍ଟୋରେଜିଂ କାପାସିଟି ବଢ଼ିବ ଏବଂ ସେ ପାଣିକି ବ୍ୟବହାର କରି ଲୋକମାନେ ଖରାଦିନେ ହେଉ କି ଶୀତଦିନେ, ଖରାଟିଆ ଶୀତଦିନିଆ ଚାଷବାସ କରିବେ, ଯାହା ଏ ଅଞ୍ଚଳ ଚାଷୀମାନଙ୍କର ଚାଷ କାମରେ ନିଶ୍ଚିତ ଏ ପାଣି କାର୍ଯ୍ୟ ଆସିବ। ଆମେ ଦେଖୁଛୁ ଯେ ବର୍ଷା ଦିନେ ଖାଲି ଯାହା ଏଠାରେ ପାଣି ଥାଏ, ବର୍ଷା ଦିନ ପାଣିରେ ଯାହା, ବର୍ଷା ଦିନ ଗଲା ପରେ ଏଟା ପ୍ରାୟତଃ ଶୁଷ୍କ ହୋଇକି ପଡ଼ିଥାଏ। ତେଣୁ ସରକାର ଓ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ଅନୁରୋଧ, ତୁରନ୍ତ ଏହି ମଲାଗୁଣି ପ୍ରୋଜେକ୍ଟକୁ ଜୀବିତ କରନ୍ତୁ, ନଚେତ୍ କେତେବେଳେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ ଏ ପ୍ରକଳ୍ପଟି। ତେଣୁକରି ଆମ ସରକାରଙ୍କ ପାଖରେ ଅନୁରୋଧ, ଏ ପ୍ରକଳ୍ପକୁ ପୁନର୍ବାର ଭାବେ ପୁନରୁଦ୍ଧାର କରନ୍ତୁ ଏବଂ ଏ ଅଞ୍ଚଳ ଚାଷୀମାନଙ୍କ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧିରେ ସହଯୋଗ କରନ୍ତୁ। ଏତିକି କହି ମୋର ଏତିକି କହୁଛି।